ହଜବେଣ୍ଡ ୱାଇଫ୍ କହ କିମ୍ବା ଲଭରା ଲଭରି କହ କି ବାପ ପୁଅ କହ କି ଭାଇ ଭଉଣୀ କହ କି ଭଉଣୀ ଭଉଣୀ କହ, ତୁ ଦେଖିଲୁ ଯେ 6, 8, 12ରେ ଅଛନ୍ତି, ତ ତୁ ଚାହିଁବୁ କ'ଣଟା? ଏଭଏଡ଼ କରିଦେବି, ମୁଁ ଡିଫରେନ୍ସରେ ରହିବି, ମୁଁ ଫିଜିକାଲ୍ ଡିଫରେନ୍ସରେ ରହିବି, ମୁଁ ଲୁଚିକି ରହିବି, ସେମାନେ ଆସିଲେ ମୁଁ ବାହାରିବି, ମୁଁ ଆସିଲେ ସେମାନେ ବାହାରିବେ, ସେମାନେ ଲାଇଟ୍ ବନ୍ଦ କଲେ ମୁଁ ଲାଇଟ୍ ଅନ୍ କରିବି, ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି, ଓକେ, ଠିକ୍ ଅଛି। ବଟ୍ ଗୋଟେ ଜିନିଷ କ'ଣ, ଫିଜିକାଲି ଡିଷ୍ଟାନ୍ସରେ ରହିବାଟା ବହୁତ ସହଜ ଅଟେ। ତୁ କହିବୁ ଯେ ମୁଁ ଆଉ ଗୋଟେ ଘର ନେଇଯିବି, ଅଲଗା ଆଡ଼େ ରହିବି, ୟାଙ୍କ ସହିତ ରହିବିନି। ଠିକ୍ ଅଛି, ଫିଜିକାଲ ଲେବୁଲରେ ଡିଷ୍ଟାନ୍ସ ହେଇଗଲା, ତୁ ମୁଁ ବୁଝିଗଲି 6, 8, 12, ୟାଙ୍କ ସହିତ ମୋର ପଟରି ଖାଇବନି, ଆଉ ମୁଁ ୟାଙ୍କଠୁ ଅଲଗାରେ ରହିବି। ଫିଜିକାଲି ରହିଯିବୁ କିମ୍ବା ଆଭଏଡ଼ କରିଦେବୁ କିମ୍ବା ଇଗ୍ନୋର ମାରିବୁ, କିନ୍ତୁ ମେଣ୍ଟାଲି ହୃଦୟରୁ ଯେହେତୁ ବ୍ଲଡ଼ ରିଲେସନ୍ ଅଛନ୍ତି କିମ୍ବା ତା ତୁ ଭଲ କେବେ ନା କେବେ ଭଲ ପାଇଥିଲୁ କିମ୍ବା ତୋ ସହିତ ତାଙ୍କର କିଛି ସମ୍ପର୍କ ଥିବ, ବାପ ଝିଅ ହଉ ତମର ହଉ କିମ୍ବା ହଜବେଣ୍ଡ ୱାଇଫ୍ ହଉ, ବାହା ହେଇଥିଲ, ଯାହା କିଛି ବି ହଉ କି ଲବରା ଲବରି ହୁଅନ୍ତୁ, ହୃଦୟରୁ କେମିତି କାଢ଼ିକି ବାହାର କରିବୁ? ମନ ଭିତରେ ଯେଉଁ ଥଟ୍ ଚିନ୍ତା ପ୍ରୋସେସ୍ ଅଛି ସେଇଠୁ କେମିତି କାଢ଼ିକି ବାହାର କରିବୁ? ଆଉ ଯେଉଁ ଟିସ୍, ଯେଉଁ ପୀଡ଼ା, ଯେଉଁ ଦଣ୍ଡ, ଯେଉଁ ଦଂଶନ ଭିତରୁ ସେଇଠୁ କେମିତି ବାହାର କରିବୁ? ହଁ, ବାହାରେ କହିବୁ ମୋର କିଛି ପୀଡ଼ା ନାହିଁ, ସେ ଯାହା ହେଉଛି ହଉ, ସେ ମରୁ ହଜୁ, ଯାହା ହେଲା ହେଲା, ମୋ ବୋପାର କ'ଣ ଗଲା, ମୋର କିଛି ଯାଏ ଆସେ ନାହିଁ। ସେଇଟା ମୁହଁରେ କହିଦେବାଟା ବହୁତ ସହଜ, କିନ୍ତୁ ଭିତରର ଯେଉଁ ପେନ୍ଟା, ଭିତରର ଯେଉଁ ଜଳନଟା, ଭିତରର ଯେଉଁ କଷ୍ଟଟା, ଭିତରର ଯେଉଁ ରିକ୍ତତାଟା, ଭିତରର ଯେଉଁ ଖାଲିପଣଟା, ଭିତରର ଯେଉଁ ଗୋଟେ ଅକୁହା ଯେଉଁଟାକୁ କହନ୍ତି ବେଦନା, ସେଇଟାକୁ କେମିତି ଦୂର କରିବୁ? ଫିଜିକାଲି ଡିଟାଚ୍ ହେବା, ଅଲଗା ହେଇଯିବା ବହୁତ ଇଜି। ଫିଜିକାଲି ତୋର କହିବୁ ମୋବାଇଲ ବ୍ଲକ୍ କରିଦେବି, କରିଦେ, ମୋବାଇଲ ବନ୍ଦ କରିଦେବି, ବହୁତ ଭଲ, ଉଠେଇବିନି, ବହୁତ ଭଲ। କିନ୍ତୁ ହୃଦୟ ଭିତରୁ ଆଉ ମନ ଭିତରୁ କେମିତି ବାହାରିବ? ସିଏ ଏତେ ସହଜ କାମ ନୁହଁ। ତୃତୀୟ ହେଲା ଯେ ତତେ ଧରାଯାଉ ତୋର ଲବରା ଲବରି ହଉ କି ତୋ ହଜବେଣ୍ଡ କି ତୋ ପିତା କି ଯିଏ ବି ହଉ, ତତେ ଗୋଟେ କାମ ଦେଲେ ଯେ ତୁ ଏଇ କାମଟା ମୋ ପାଇଁ କରିଦେ। କାହିଁକି ଦେଲେ ଜାଣିଛୁ ନା? ଦେଲେ ଏଇଥିପାଇଁ ଯେ ଏକ ତ ତୁ ପାରିବୁ, ଦୁଇ ତ ସେଇଟା ପେଣ୍ଡିଂ, ତିନି ତ ସିଏ କହୁଛି। ଧରାଯାଉ ତୋର ଲବରା ଲବରି କି ତୋ ବାପା ହଜବେଣ୍ଡ କହୁଛି ମୋତେ ସୁନା ଗୋଟେ ଦେ, ମୋତେ ଗୋଟେ ସୁନାର ମାଳଟେ ଦେ କି ମୋତେ ମୋବାଇଲଟେ ଦେ କି କିଛି ବି ଗୋଟେ ଡିମାଣ୍ଡ କରୁଛି, ଗିଫ୍ଟ ଗୋଟେ ଡିମାଣ୍ଡ କରୁଛି। ସେ ଖାଲି ଡିମାଣ୍ଡ କରୁନି, ତାର ସେ ପେଣ୍ଡିଂଟା ଥିଲା, ତେଣୁ ସେ ମାଗୁଛି। ଆଉ ତୁ ନ ଦେବା ଯାଏ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, କିଛି ଟିକେ ନ ଦେବା ଯାଏ ସେ ଜାଗାଟା କଭର ଅପ୍ ହେବନି, ସେ ଗ୍ୟାପ୍ଟା ରହିବ। ତେଣୁ ତୁ ଦେବାକୁ ବାଧ୍ୟ, ଦେଲା ମାନେ ଯାଇକି ସେ ଗ୍ରହ ଦଣ୍ଡଟା କଟିବ ସେଇଠୁ। ପ୍ରତ୍ୟେକ ଜିନିଷର ପେଣ୍ଡିଂ ଥାଏ। ଯେମିତି ତୁ ଯେଉଁ କଥା କହୁଛୁ ରିଲେସନ୍, ଆଉ ଇଭିନ୍ ତୋର ଗୋଡ଼ ହାତ ଘଷିଦେବା ଆଣ୍ଡ ଫିଜିକାଲ ରିଲେସନ୍, ଯାହା କିଛି ବି ଅଛି ନା, ସେଇଟା ଯେତିକିଟା କର୍ମ ଅଛି ସେତିକିଟା ନ ସରିବା ଯାଏ ତୋର ପେଣ୍ଡିଂ ରହିବ। ଗୋଟେ ବେସିକ୍ ଉଦାହରଣ ଧରାଯାଉ ଜଣେ କହିଲା ଯେ ମୁଁ ଘରୁ ଛାଡ଼ିକି ଯାଉଛି, ହେଲା, ମୋର କାମ ଅଛି, ମୁଁ ଯାଉଛି, ପରମାନେଣ୍ଟ ନାହିଁ। କିନ୍ତୁ ବର୍ତ୍ତମାନର ଗ୍ରହର ସ୍ଥିତି କହୁଛି, ବର୍ତ୍ତମାନ ଲଗ୍ନ ରାଶି ଆଉ ହୋରା କହୁଛି ଯେ ତୁ ଜପ କରିବୁ ଗୋଟେ ମାଳ, ଖାଇବୁ, ତେବେ ଯାଇକି ଘରୁ ଯାଇପାରିବୁ। ଆଉ ଯଦି ନ କଲୁ ତ ତୁ ଯାଇପାରିବୁନୁ, କିଛି ନା କିଛି ବାଧା ଆସିବ, ବିଲେଇ ଗୋଟେ କାଟିବ, ନହେଲେ ଗୋଟିକିଆ କାଳିଆ ବାମଣ ଆସିଯିବ, କିମ୍ବା କିଛି ଗୋଟେ ଏମିତି ହେବ ଯେଉଁଟାକି ତୁ ଯାଇପାରିବୁନୁ, ଆଉ ଯଦି ବି ଗଲୁ କାମ ହେବନି। ତେଣୁ ତତେ କମ୍ପ୍ଲିଟ୍ କରିବା ଦରକାର ସେ ସାଇକେଲ, ସେ ପେଜ୍ଟାକୁ ବା ସେ କର୍ମଟାକୁ ବା ସେ ପେଣ୍ଡିଂଟାକୁ, ଯେ ମୋତେ ଖାଇବାର ଅଛି, ଜପ କରିବାର ଅଛି। ତୁ ଯେଉଁ ପ୍ରଶ୍ନ କଲୁ ଯେ ମୋ ଯଦି ଜଣେ ଡିମାଣ୍ଡ କରୁଛି ଫିଜିକାଲ ରିଲେସନ୍ ପାଇଁ, ହଁ, ତାର ରିକ୍ୱାରମେଣ୍ଟ ଅଛି, ତୋର ତାର ପେଣ୍ଡିଂ ଅଛି, ନହେଲେ ଜଣେ ଆସିକି ଡିମାଣ୍ଡ କରିପାରିବନି। ତୁ ଏମିତି ଦେଲେ ବି ସେ ଆଭଏଡ଼ କରିବ। ତ ସିଏ ବି ପେଣ୍ଡିଂ କର୍ମ ଜବ ତକ ନ ସରିଛି, ତାର ଯେତେ ଥର ତା ସହିତ ତୋର ସମ୍ପର୍କ ରଖିବାର ଅଛି ନ ସରିଛି, ସେତେ ଥର ତୁ ଡିଫରେନ୍ସ ରିଲେସନ୍ କଲେ ବି ତୁ ବାଧ୍ୟ ହେଇକି ସେଇ ଗାତରେ ପୁଣି ପଡ଼ିବୁ। କାହାର ବେଶୀ ଥିବ, କାହାର କମ୍ ଥିବ, ସ୍ୱାଭାବିକ କଥା ଅଟେ। ଆଉ ସେଇଟା ନ ସରିବା ଯାଏ ତ ମୁଁ ଦେଖିଛି ଲୋକ ମାନେ ସେଇଠି ଯାଇକି ଲେବର କାମ କରିବେ, ଝାଡ଼ୁ ପୋଛା ମାରିବେ। ତାଙ୍କୁ ଯଦି କହିବୁ ଯାରେ 5-10 ହଜାର ଟଙ୍କାରେ ଚାକିରି ମିଳୁଛି କରିବୁ, ଏଠି କାହିଁ ଲେବର କାମ କରୁଛୁ, ସେ କରୁଥିବେ, କାହିଁକିନା ପୂର୍ବ ଜନ୍ମରେ ଖାଇଛନ୍ତି, ଏ ଜନ୍ମରେ ତାକୁ ପରିପୂର୍ଣ୍ଣ କରିବ, ବାଧ୍ୟ ହେଇକି କରିବ।